ବର୍ଷର ବିବାହ ଋତୁ ବେଶ୍ ଜାକଜମକରେ ହେବ ବୋଲି ଚର୍ଚ୍ଚା ହେଉଛି, କାରଣ ଆସନ୍ତା 11 ଦିନରେ ମୋଟ 38 ଲକ୍ଷ ବାହାଘର ହେବ ବୋଲି Confederation of All India Traders ପକ୍ଷରୁ କୁହାଯାଇଛି। ଏପରିକି ଚଳିତ ବର୍ଷ ନଭେମ୍ବର 23ରୁ ଡିସେମ୍ବର 15 ପର୍ଯ୍ୟନ୍ତ ଭାରତରେ ମୋଟ 38 ଲକ୍ଷ ବାହାଘର ଅନୁଷ୍ଠିତ ହେବ, ଯେଉଁଥିରୁ ସବୁ ବର୍ଗର ବ୍ୟବସାୟୀ ଭଲ କାରବାରର ଆଶା ବାନ୍ଧି ବସିଥିବା ବ୍ୟବସାୟୀ ସଂଗଠନ ସିଏଆଇଟି ପକ୍ଷରୁ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ବିଶେଷ କରି ଆସନ୍ତା ବିବାହ ଋତୁରେ ଦେଶର ମେନ୍ ଲାଇନ୍ ରିଟେଲ ବ୍ୟବସାୟରେ ବସ୍ତୁ ଏବଂ ସେବା ମିଳିତ ଭାବେ 4.74 ଲକ୍ଷ କୋଟି ଟଙ୍କାର କାରବାର କରିବ ବୋଲି ସିଏଆଇଟି ପକ୍ଷରୁ ଆକଳନ କରାଯାଇଛି। ଏପରିକି 2022ର ସମାନ ଅବଧି ମଧ୍ୟରେ ଭାରତର ପ୍ରାୟ 32 ଲକ୍ଷ ବାହାଘର ଅନୁଷ୍ଠିତ ହୋଇଥିବା ବେଳେ ମୋଟ 3.75 ଲକ୍ଷ କୋଟିର କାରବାର ପୂର୍ବାନୁମାନ କରାଯାଇଥିଲା। ସେହିପରି ଆସନ୍ତା ବିବାହ ଋତୁକୁ ନେଇ ସିଏଆଇଟି ପକ୍ଷରୁ ଆକଳନ କରାଯାଇଛି ଯେ ଦେଶରେ ଆରମ୍ଭ ହେବାକୁ ଯାଉଥିବା ବିବାହ ଋତୁରେ କିଣାକିଣି ଓ ବିଭିନ୍ନ ସେବା ବାବଦ ବ୍ୟୟ ଗତବର୍ଷ ତୁଳନାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ। ଏ ସମ୍ପର୍କରେ ସିଏଆଇଟି ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି, ଚଳିତ ବର୍ଷ ନଭେମ୍ବର 23ରୁ ଡିସେମ୍ବର 15 ମଧ୍ୟରେ ହାରାହାରି 38 ଲକ୍ଷ ବିବାହ ହେବ। ଏପରିକି ଏ ବାବଦରେ ମୋଟ 4.74 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକୁ ବର୍ତ୍ତମାନ ସମୟରେ ଅର୍ଥ ବ୍ୟବସ୍ଥା ଓ ଖୁଚୁରା ବ୍ୟବସାୟ ନିମନ୍ତେ ଏକ ଭଲ ସଂକେତ ଭାବେ ଦେଖାଯାଉଛି। Bureau report, Mobile News 24x7.